ବାବୁ, ଆରେ ଡକ୍ଟର, ଆପଣ ଏତେ ସମୟ କରୁଥିଲେ କଣ? ଆଉ ଏବେ ମୋ ସ୍ତ୍ରୀ ମାଳତୀଙ୍କ ଦେହ ଏବେ କେମିତି ଅଛି? ସେ ଏବେ ଭଲ ଅଛନ୍ତି ନା? ତାଙ୍କର କିଛି ଅସୁବିଧା ନାହିଁ ତ? ଆରେ ଡକ୍ଟର ବାବୁ, ଆପଣ ନିରପାୟ ଅଛନ୍ତି, କିଛି ତ କୁହନ୍ତୁ। କଥା କହୁଛି ଆପଣଙ୍କ ସ୍ତ୍ରୀର। କଣ ହେଇଛି ଡକ୍ଟର? କଣ ହେଇଛି ଡକ୍ଟର? ମୋ ସ୍ତ୍ରୀ ମାଳତୀଙ୍କର କଣ ହେଇଛି ଡକ୍ଟର? ଯଦି ମୋ ସ୍ତ୍ରୀ ମାଳତୀଙ୍କର କିଛି ହେଇଯାଏ, ତାହେଲେ ମୁଁ ତମକୁ କେବେ ଛାଡ଼ିବିନି, କେବେ ନୁହେଁ। ରିଲାକ୍ସ, ରିଲାକ୍ସ। ମୁଁ ବୁଝିପାରୁନି ଆପଣ ଏପରି ରାଗୁଛନ୍ତି କଣ ପାଇଁ। ଆରେ କଂଗ୍ରାଚୁଲେସନ ମିଶ୍ର ବାବୁ, କଂଗ୍ରାଚୁଲେସନ, ଆପଣ ବାପା ହେଇଯାଇଛନ୍ତି। ହଁ, ମୁଁ ସତ କହୁଛି, ତମର ଗୋଟେ ପୁଅ ହେଇଛି। ହଁ ଡକ୍ଟର, ମୁଁ କିଛି ନ ବୁଝି ନ ସୁଝି ଆପଣଙ୍କୁ ଅନେକ କଥା କହିଛି। ପାରିବେ ଯଦି ମତେ କ୍ଷମା କରିବେ ଡକ୍ଟର। It's okay, Mr. Babu, it's okay. ମିଠା ଦବା ଘରକୁ ପଠେଇଦେବେ। ନିଶ୍ଚୟ ଡକ୍ଟର, ନିଶ୍ଚୟ। ହଉ ତାହେଲେ ଡକ୍ଟର, ଏବେ ତାହେଲେ ଆମେ ଘରକୁ ଯାଇପାରିବୁ? ଘରକୁ ଯାଇପାରିବୁ। ହଉ ତାହେଲେ। ଆସ ମାଳତୀ, ଆସ, ଘର ଭିତରକୁ ଆସ। ଆରେ ରଘୁ, ଏ ରଘୁ, ଆରେ କୁଆଡେ ଗଲୁ? ଯାଉଛି ବାବୁ, ଯାଉଛି, ଯାଉଛି। ଆରେ ରଘୁ, ତୋର ସବୁବେଳେ କମେଡି। ଆରେ ଦେଖ, ଆମ ଘରକୁ ପରା ନୂଆ ଅତିଥି ଆସିଛନ୍ତି। କୁଆଡେ ଗଲେ ସେ ନୂଆ ଅତିଥି? ଗଲେ କୁଆଡେ? ଆରେ ଦେଖ, ଆରେ ଦେଖ, ତୋ ସାନ ବାବୁ ଆଉ ତୋ ବଡ ବାବୁ ବାପା ହେଇଯାଇଛନ୍ତି। ହଉ ରଘୁ, ତୁ ଏବେ ଯା, ଆସନ୍ତାକାଲି ଚମତ୍କାରୀ ବାବାକୁ ଆମ ଘରକୁ ନିମନ୍ତ୍ରଣ କରିବୁ। ଆଜ୍ଞା ରଘୁ, ମୁଁ ଏବେ ସଙ୍ଗେ ସଙ୍ଗେ ଯାଉଛି, ଚମତ୍କାରୀ ବାବାକୁ ଡାକିଦେବି, ସେ ଆପଣଙ୍କ ପୁଅଙ୍କର ଜାତକ ଦେଖିଦେବେ। ହଉ ରଘୁ, ତୁ ଏବେ ଯା। ମାଳତୀ, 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 ମୁଁ ଆଜି ବହୁତ ଖୁସି। ଯାହା ହଉ, ଚମତ୍କାରୀ ବାବାଙ୍କ ଯୋଗୁଁ ଆମେ ପୁତ୍ର ଲାଭ କରିଛୁ। ଚମତ୍କାର ବାବାଙ୍କର ଜୟ ହେଉ, ଚମତ୍କାର ବାବାଙ୍କର ଜୟ ହେଉ, ଚମତ୍କାରୀ ବାବାଙ୍କର ଜୟ ହେଉ। ମୁଁ ତାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଆମ ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିବେ। ହଉ ମାଳତୀ, ହଉ, ମୁଁ ଏ ଖୁସି ଖବରଟା ଯାଏ ଗାଁ ସାହି ପଡ଼ିଶା ସମସ୍ତଙ୍କୁ ଜଣାଇଦେବି। ଆସନ୍ତାକାଲି ଆମ ପୁଅର ଜାତକ ଦେଖାହବ, ସମସ୍ତେ ଆସିଲେ ଏଇ ଖୁସିର ମହଲଟିକୁ ପାଳନ କରିବେ। ହଉ ମାଳତୀ, ତମେ ଯାଅ, ରୁମରେ ରେଷ୍ଟ କରିବ। ହଉ ଠିକ ଅଛି, ମୁଁ ଏବେ ରୁମକୁ ଯାଉଛି। ବାବୁ, ବାବୁ, ମା, କୁଆଡେ ଗଲେ? ଆସନ୍ତୁ। ଆରେ କୁଆଡେ ଯିବାକୁ? ତୁ ଏତେ ବଡ଼ ଚିତ୍କାର କଣ ପାଇଁ କରୁଛୁ? କଣ ହେଲା ରଘୁ? ତୁ ଏତେ ବଡ଼ ପାଟିରେ କାହିଁକି ଚିତ୍କାର କରୁଛୁ? କିଛି ଅସୁବିଧା ହେଇନି ତ ରଘୁ? ଜାଣିଛନ୍ତି ନା ମା ସନ୍ତାନୀ ବାବୁ, ଆଜି ତ ଚମତ୍କାର ବାବା ଆଶୀର୍ବାଦ। ବାବୁ, ଟିକେ ପଛରେ ଦେଖନ୍ତୁ, ଚମତ୍କାରୀ ବାବା ଆଶୀର୍ବାଦ।
ଭିତର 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 ବିରାଡ଼ି ଦେଖି ସେ ମନ ମୋହିଲା, ଘରେ ସେ ଦେଲା।
ଚମତ୍କାରୀ ବାବା, ଚମତ୍କାରୀ ବାବା।
ବସନ୍ତୁ।
ବାବୁ, ତାହେଲେ ପୁଅର ଜାତକ ଦେଖା ଆରମ୍ଭ କରିବା।
ନିଶ୍ଚୟ ବାବା, ନିଶ୍ଚୟ। ଆରେ ମହାନ୍ତି, ଯାଅ, ପୁଅକୁ ନେଇ ଆସ।
ହଁ, ମୁଁ ଯାଉଛି।
ଆରେ ରଘୁ, ଆରେ ଛିଡ଼ା ହେଇଗଲୁ କଣ ପାଇଁ? ଆରେ ଯା, ବାବା ପରେ ଆସିଛନ୍ତି, ତାଙ୍କ ନାଗି ଟିକେ ଜଳଖିଆର ବ୍ୟବସ୍ଥା କର। ଯାଉଛି ବାବୁ, ଯାଉଛି। ସଙ୍ଗେ ସଙ୍ଗେ ବାବାଙ୍କ ପାଇଁ ଗ୍ରୀନ୍ ଟି ଆଣିଦେବି।
ମିଶ୍ର ବାବୁ, ପୁଅର ଜାତକ ଦେଖା ସରିଲା, କୌଣସି ତ୍ରୁଟି ମଧ୍ୟ ନାହିଁ। ହେଲେ ଟିକେ ଆପଣ ଏପଟେ ଆସିବେ।
କଣ ହେଇଛି ବାବା? କିଛି ଅସୁବିଧା ହେଇଛି କି?
ଅସୁବିଧାଟା ହେଲା ଯେ ମୁଁ ସେଥିପାଇଁ ଆପଣଙ୍କୁ ଏପଟେ ଡାକିଲି। ତମ ସ୍ତ୍ରୀ ତମ ପିଲାଟି ପାଇଁ ବହୁତ ଖୁସି ଅଛି, ତା ଘରେ ଏପରି କଥା ମୁଁ କିପରି କହିପାରିତି?
କୋଉ କଥା ବାବା? ମତେ କୁହନ୍ତୁ ବାବା, କଣ ସେ କଥା?
ତମ ପୁଅର ଶନି ଦୋଷ ରହିଛି।
ଆପଣ କଣ କହୁଛନ୍ତି?
ଆପଣଙ୍କ ପୁଅର 5-6 ବର୍ଷ ପରେ ଏକ ବଡ ବିପଦ ଆସିବ, ଏଥିରେ ଆପଣଙ୍କର ପୁଅର ଜୀବନ ମଧ୍ୟ ଯାଇପାରେ।
ଯଦି ବାବା, ଚୁପ୍ କରନ୍ତୁ। ଆପଣଙ୍କ କଥା ଆମେ କୋଉଠି ପାଇଛୁ, ତାପରେ ବି ଆପଣ ଏମିତି କହିବେ, କେମିତି ହବ ବାବା, କେମିତି?
ଶାନ୍ତ ମିଶ୍ର ବାବୁ, ଶାନ୍ତ। ଯୋଉଟା ସତ ମୁଁ ସେଇଟା କହିବି।
ସତ? ଆରେ ଆପଣ ଗୋଟେ ମୁଦ୍ରା ରାକ୍ଷସ, ଟଙ୍କା ପାଇଁ ଆପଣ କିଛି ବି କରିପାରିବେ।
ଏ ଭୁଲ କହୁଛନ୍ତି ମିଶ୍ର ବାବୁ। ବିଧିର ବିଧାନକୁ ଆଜି ଯାଏ କେହି ନିଭେଇ ପାରିଛନ୍ତି ନା ନିଭେଇ ପାରିବେ? ମୁଁ ସିନା ଆଜି ଚାଲି ଯାଉଛି, କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣ ଦିନେ ଆସିବ କାନ୍ଦୁଥିବେ, କିନ୍ତୁ ଲୁହ ପୋଛିବା ପାଇଁ କେହି ନଥିବେ। ଚଲ।
ଯାଆନ୍ତୁ, ଯାଆନ୍ତୁ, ଜଣେ ତମ ଆଖି ତଳେ ଚାଲି ଯାଆନ୍ତୁ।
ଆରେ, ତୁମେ ସେଠି କଣ କରୁଛ? ବାବା କଣ ପଳାଇଗଲେ କି?
ହଁ, ସେ ପଳାଇଗଲେ।
ବାବା ତମକୁ କଣ କହିଲେ କି?
ବାବା କହିଲେ କି ଆମ ପୁଅର କୁଆଡେ ଶନି ଦଶା ପଡିଛି।
ତମେ କଣ କହିଲ? ଆମ ପୁଅର ପୁଣି ଶନି ଦଶା?
ଓହୋ ମହାନ୍ତି, ତମକୁ ମୁଁ କେତେ ଥର କହିବି, ଏଇ ସାମାନ୍ୟ କଥା ତମେ ବ୍ୟସ୍ତ ହେଇ ପଡୁଛ।
ବ୍ୟସ୍ତ ହେବିନି କେମିତି? ମୁଁ ତାକୁ 10 ମାସ 10 ଦିନ ଧରି ପେଟରେ ପାଳିଛି, ମୁଁ ତାକୁ ଜନ୍ମ ଦେଇଛି, ତମେ କହୁଛ ମୁଁ ବ୍ୟସ୍ତ ହେବିନି?
ଓହୋ ମାଳତୀ, ଆରେ ଆମ ସେଇ ପିଲା ବାବାଙ୍କ ଯୋଗୁଁ ପ୍ରାପ୍ତ ହେଇଛି। ତାପରେ ଯଦି ସେ ଏମିତି କହିବେ, ଏଠୁ ଜଣା ପଡୁଛି ସେ ଜଣେ ମୁଦ୍ରା ରାକ୍ଷସ।
କିନ୍ତୁ
ଓହୋ ମାଳତୀ, ମୁଁ ତୁମକୁ କହିଲି ପରା, ଆମ ପୁଅର କିଛି ବି ହବନି, କିଛି ବି ହବନି। ତମେ ଏବେ ଯାଅ, ପୁଅକୁ ନେଇ ରୁମ ଭିତରକୁ ଯାଅ।
ଠିକ ଅଛି।
ଆରେ ବାବା ଏସବୁ ଯାହା ସେ କହିଦେଲେ, ସେସବୁ କଣ ସତ ନା ମିଛ? ହଉ, ଚାଲ। ମୁଁ ଯାଇ ଦେଖେ, ରଘୁକୁ ଯେ ଦାୟିତ୍ୱ ଦେଇଥିଲି ସେଟା କଲା କି ନାହିଁ। 5 ବର୍ଷ ପରେ ମିଶ୍ରବାବୁଙ୍କ ପୁଅ ଅମର ଏବେ ସାଙ୍ଗମାନଙ୍କ ସହିତ ଖେଳୁଥିବା।
ଆସ ସାଙ୍ଗମାନେ, ଆମେ ସମସ୍ତେ ମିଶି ଅନ୍ଧପୁଟୁଳି ଖେଳ ଖେଳିବା।
ଫଟାଣି କାହିଁକି ଦେଉଛି?
ଆରେ ଅମର, ବାବା ଅମର,
ତମେ କଣ ଦେଖିପାରନି କି ଆମ ପୁଅ ତଳେ ପଡ଼ିଛି?
ଉଠରେ ବାବା, ତୋର କଣ ବାବା? କଣ ବାବା? ଆଖି ଖୋଲ ବାବା। ତୋ ବାପା ଡାକୁଛି ବାବା, ଆଖି ଖୋଲ ବାବା। ଆଖି ଖୋଲ ବାବା, ଆଖି ଖୋଲ।
ବାପା, ବାପା, ବୋଉ।
ତୋର କଣ ହେଇଥିଲା ପୁଅ? ତୁ କାହିଁ ତଳେ ପଡ଼ିଥିଲୁ?
ନାଇଁ, କିଛି ନାହିଁ। ଖେଳୁଥିଲେ ମୁଣ୍ଡଟା ବୁଲେଇଲା ତ ପଡିଯାଇଥିଲି।
ହଉ ମାଳତୀ, ଯାହା ହବାର କଥା ତ ହେଇଗଲାଣି। ତୋ ପୁଅକୁ ନେଇକି ଘର ଭିତରକୁ ଯାଅ।
ଚାଲ ବାପା, ଘରକୁ ଚାଲ।
ଆରେ, ବାବା ତ କହିଥିଲେ 5 ବର୍ଷ ବୟସରେ ଆମ ପୁଅର ଏମିତି ଅସୁବିଧା ହବ, ତାପରେ ଆମ ପୁଅ ଆମ ପାଖକୁ ଛାଡ଼ି ଚାଲିଯିବ। ନା, ପୁଅ କେବେ ହବାକୁ ଦେବିନି। ମୋ ପୁଅ ପାଇଁ ମୁଁ ସେ ବାବା ପାଖକୁ ଯିବି। ଆଉ ତାକୁ କଣ ମାଗିବି? ମୋ ପୁଅକୁ ସେ ବଞ୍ଚାଇ ଦେବେ। ହଁ, ଯିବି, ଏବେ ଯିବି। ବାବା! ବାବା! ମୋର ଭୁଲ ହେଇଯିବ।
ତୁ କଣ ପାଇଁ ଏଠାରେ ଆସିଛୁ? ତୋର କାମ କଣ ମୋ ପାଖରେ?
ବାବା, ମୋର ଭୁଲ ହେଇଯିବ ବାବା। ମୁଁ କିଛି ନ ବୁଝି ନ ସୁଝି ଆପଣଙ୍କୁ ଅନେକ କଥା କହିଛି ବାବା। ମତେ ମାରିଦେବେ, କ୍ଷମା କରିଦିଅ ବାବା। ମୋ ପୁଅ ଜୀବନ ଆପଣଙ୍କ ହାତରେ ବାବା, ଆପଣଙ୍କ ହାତରେ ବାବା।
ତୁ ମତେ ସେଦିନ ତୋ ଘରୁ ଅପମାନ କରି ବାହାର କରିଦେଇଥିଲୁ। ମୁଁ ତୋର କୌଣସି କାର୍ଯ୍ୟ କରିପାରିବି ନାହିଁ।
ବାବା, ସେମିତି କୁହନ୍ତୁନି ବାବା, ସେମିତି କୁହନ୍ତୁନି।
ଥାଉ, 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 ଥାଉ। ଉଠ, ଉଠ, ଗୋଟେ ଉପାୟ ଅଛି।
କଣ ଅଛି ବାବା, ମତେ କୁହନ୍ତୁ ବାବା।
ଉପାୟଟି ହେଲା, ତୋର ସବୁ ସମ୍ପତ୍ତି ତୁ ଗୋଟେ ଗରିବରେ ଦାନ କରିଦେବୁ। ପରିଶ୍ରମ କରି ତୋ ପୁଅର ଖର୍ଚ୍ଚ ଉଠେଇବୁ। ଭିକ ମାଗିବୁ ପଛେ କାହାରି ଦାନର ପାତ୍ର ହବୁନି। ତୁ କଥା କରିପାରିବୁ?
ହଁ ବାବା, ମୁଁ ପାରିବି। ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ତୋ ପରିବାର ମଙ୍ଗଳ ହେଉ। ମୁଁ ଯାଉଛି। ହରି ଓମ୍, ହରି ଓମ୍, ହରି ଓମ୍।
ମାଳତୀ! ମାଳତୀ!
ହଁ, ଯାଉଛି। ଆରେ, ତୁମର କଣ ହେଲା କି? ତୁମେ ଠିଆ ହେଇଛ?
ମାଳତୀ! ମୋ ପୁଅର ଉପକାର ପାଇଁ ମୁଁ ବାବାଙ୍କ ପାଖକୁ ଯାଇଥିଲି, ସେଇଠୁ ଫେରୁଛି।
ବାବା କଣ କହିଲେ କି?
ବାବା କହିଲେ କି ଯଦି ଆମେ ପୁଅକୁ ସବୁଦିନ ପାଇଁ ଆମ ପାଖରେ ଦେଖିବାକୁ ଚାହୁଁଛୁ, ତାହେଲେ ଆମକୁ ଆମର ସବୁ ଧନ ସମ୍ପତ୍ତି ଗରିବକୁ ଦାନ କରିବାକୁ ହେବ।
କଣ କହିଲ ତମେ? ଆମେ ଆମ ସବୁ ସମ୍ପତ୍ତି ଗରିବକୁ ଦାନ କରିଦେବୁ? ତାହେଲେ ଆମେ ବଞ୍ଚିବୁ କେମିତି? ଚଳିବୁ କେମିତି ଏ ସମାଜରେ? କଣ କରି ଆମେ ଖାଇବୁ? ଆମ ପୁଅକୁ କେମିତି ପାଠ ପଢାଇବୁ?
ମାଳତୀ, ମୁଁ ଗୋଟେ ନିଷ୍ପତ୍ତି ନେଇଛି ମାଳତୀ। ଆମର ସବୁ ଧନ ସମ୍ପତ୍ତି ମୁଁ ରଘୁକୁ ଦାନ ଯାଅ ମାଳତୀ, ଯାଅ, ଅମରକୁ ନେଇ ଆସ, ଆମେ ଗାଁକୁ ବାହାରିବା। ନାଇଁ ବାବୁ, ଆପଣ ଗାଁକୁ ଯିବେ ଯେ ରହିବେ କୋଉଠି, ଖାଇବେ କଣ, ପଢିବେ କେମିତି? ଭିକ ମାଗିବ ନା ପୁଅ, ଭିକ। ଚାଲ ବାବା ଅମର, ଚାଲ। ହେଇ ନେ ରଘୁ, ଆଜିଠୁ ମୋର ସବୁ ଧନ ସମ୍ପତ୍ତି ତତେ ଲାଗିଲା। ଚାଲ ମାଳତୀ, ଚାଲ। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ସବୁ ଆଖି ଲୁହ ଦେଇ ଆପେ ଆପେ ଝରିଯାଏ। କେମିତି ତ ଜୀବନ ଇଏ, କେମିତି ତ ବନ୍ଧନ ଇଏ, କେମିତି ତ ଜୀବନ ଇଏ, କେମିତି ତ ବନ୍ଧନ ଇଏ।
ଟାଇମ୍ ଆଜି 10ଟା ବାଜିଲାଣି, କିନ୍ତୁ ପ୍ରୀତିଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ବସ୍, ଆଜିକାଲିକା ଝିଅମାନଙ୍କର ଏଇ ପ୍ରୋବ୍ଲେମ, ଠିକ ଟାଇମରେ ଆସିବା ପାଇଁ ଗଲେ ଘଣ୍ଟେ ଡେରିରେ ଆସିବ। ହଉ, ମୁଁ ଦେଖି ପ୍ରୀତିକୁ କଲ୍ କରେ। ହ୍ୟାଲୋ, ମୁଁ ଆସିଗଲି ଅମର। ମୋ ଉପରେ ରାଗିଛ? ଆଉ ରାଗିବିନି କଣ କରିବି କୁହ ତ? ଓ ବାବା, ମୁଁ ପୁରା ଟ୍ରାଫିକରେ ଫସି ଯାଇଥିଲି। ସରି ଅମର। It's okay ପ୍ରୀତି। ଏବେ ତମେ ଯିବା। ମୁଁ କଣ ଆଣିବା ପାଇଁ କହିଥିଲି ତୁମେ ଆଣିଛ? ତୁମେ ଏ କଣ କହୁଛ? ପୁଣି ଏ ପ୍ରୀତି କହିବ ଅମର ଭୁଲିଯିବ। ହେ ନିଅ ପ୍ରୀତି, ତମ ଫେଭରାଇଟ ଚକୋଲେଟ। ତୋ ବାଟରେ ମୁଁ ଚାଲୁଥିଲି, ତୋ ବାଟରେ ଦେଖା ହେଲା ତୋର ଯେଉଁଠି, ମନ ହଜିଗଲା ସେଇଠି, ମନ ହଜିଗଲା ସେଇଠି। ଅମର, ଆରେ ତୁମେ କଥା ରଖିବ? ଆରେ କୁହ ପ୍ରୀତି। ଆରେ ପ୍ରୀତି, କଥା ରଖିବା ପାଇଁ ପରା ମୁଁ ସବୁବେଳେ ଅଛି। ତୁମେ ତ ଜାଣିଛ ତମ ଘରେ ଭଲ ଘର ନାହିଁ, ଏସି ତ ଦୂରର କଥା, ଫ୍ୟାନ୍ ସୁଦ୍ଧା ବି ନାହିଁ। ମୁଁ ସେଠି ଯାଇ କଣ କରିବି କୁହ ତ? ଆରେ ତୁମେ କଣ କହୁଛ ପ୍ରୀତି? ତମେ ଆସି ଆମ ଘରେ ରହିଯିବ। ତୁମେ ଏ କଣ କହୁଛ ପ୍ରୀତି? ମୁଁ ଯଦି ଯାଇ ତୁମ ଘରେ ରହିବି, ତାହେଲେ ମୋ ବୁଢା ବାପା ମା କଣ କରିବେ? ତମ ବାପା ମା କଣ ମୋ ବାପା ମା ନୁହନ୍ତି? ତମକୁ ଆଣି ଆମ ଘରେ ରଖିବ? ଆରେ ଠିକ ଅଛି ପ୍ରୀତି, ତମେ ଆଜି ମୋ ସହିତ ଆମ ଘରକୁ ଚାଲ। ଆଜି ରାତିରେ ବାପା ମାଙ୍କ ସହିତ କଥା ହେଇ ଆଉ କାଲି ସୁଦ୍ଧା ତମ ଘରକୁ ବାହାରିଯିବା। ଠିକ ଅଛି, ଚାଲ ପ୍ରୀତି।
ଅମରକୁ କଲ୍ କର ତ, ସିଏ ଏତେ ପର୍ଯ୍ୟନ୍ତ ଘର ପହଞ୍ଚିଲାନି।
ଆରେ ବାବା, ଆମ ପୁଅ ପରା ବଡ ହେଇଗଲାଣି, ସେ ବାଟରେ କୋଉଠି ଆସୁଥିବ ପରା। ତମେ ବ୍ୟସ୍ତ କଣ ପାଇଁ ହଉଛ ମାଳତୀ?
ପୁଅ ବଡ ହେଲେ ତା ମା ପାଇଁ କଣ ବଡ ହେଇଥାଏ? ତା ମା ପାଇଁ ସେ ପୁଅ ପରା ସବୁବେଳେ ଗୋଟେ କଟି ଛୁଆ ହେଇ ରହିଥାଏ। ଆଉ ତମେ କହୁଛ ମୁଁ ବ୍ୟସ୍ତ ହେବିନି?
ହଉ ମାଳତୀ, ହଉ, ତମେ କହୁଛ ଯଦି ମୁଁ ଅମରକୁ ଫୋନ କରୁଛି।
ହଁ, ଶୀଘ୍ର କର।
ବାପା, ବୋଉ, ମୁଁ ଆସିଗଲି। ବୋଉ, ତୋ ପୁଅ ଅମର ଆସିଗଲାଣି।
ଆରେ ଅମର, ତୁ କୋଉଠି ରହିଯାଇଥିଲୁ କି?
ଆରେ ବୋଉ, ତୁ ବ୍ୟସ୍ତ କଣ ପାଇଁ ହଉଛୁ? ଆରେ ବାଟରେ ଆସିଲା ବେଳେ ଗୋଟେ କାମ ପଡି ଯାଇଥିଲା, ଆଉ ସେଇ କାମରେ ପରା ମୁଁ ବ୍ୟସ୍ତ ରହିଯାଇଥିଲି। ଆରେ ବାପା, ଆଉ ତମେ କଣ ବୁଝେଇ ପାରୁନ? ମୁଁ ଆଉ କଣ ଛୋଟ ହେଇକି ଅଛି? ଆରେ ହଁ ବାପା, ହଁ, ମୁଁ ପରା ସେଇ କଥା ତୋ ମାକୁ ବୁଝାଉଥିଲି, ହେଲେ ତୋ ମା ପରା ମୋ କଥା ମାନିବା ପାଇଁ ନାରାଜ।
ଏ ଅମର, ଏ ଝିଅଟା କିଏ କିରେ?
ବୋଉ, ଏଇ ଝିଅର ନାଁ ପ୍ରୀତି। ଆଉ ଆକୁ ମୁଁ କଥା ଦେଇଛି, ଆ ସହିତ ସାତ ଜନ୍ମର ସାଥୀ ହୋଇ ରହିବି। ଅମର, ତୁ କଣ କହୁଛୁ? ତୁ ଆମର ମାନ ସମ୍ମାନ, ମାନ ଇଜ୍ଜତ ମତ ସବୁ ମାଟିରେ ମିଶେଇ ଦବୁ ନା କଣ?
ତୋ ବାପା ଠିକ କହୁଛନ୍ତି ଅମର, ଶୀଘ୍ର ନେଇ ସେ ଝିଅକୁ ତା ଘରେ ଛାଡ଼ି ଦେଇ ଆସ।
ନା ବୋଉ, ନା, ମୁଁ ପାରିବିନି। ଆରେ ପରା ମୁଁ ତାକୁ କଥା ଦେଇ ସାରିଛି, ତା ସହିତ ସାତ ଜନ୍ମର ସାଥୀ ହୋଇ ରହିବି। ଆଉ ତୁ ଏବେ କହୁଛୁ ଆକୁ ନେଇ ତା ଘରେ ଛାଡ଼ିଦେବି? ନା ବୋଉ, ମୁଁ ପାରିବିନି ବୋଉ, ପାରିବିନି।
ଅମର, ତୁ କଣ ପାଗଳ ହେଇଗଲୁଣି? ତୁ ସେ ଝିଅକୁ କହୁଛୁ କଣ ନା ନେଇ ଛାଡ଼ିବୁନି? ତା ବାପା ମା ତା ପାଇଁ ବ୍ୟସ୍ତ ହଉଥିବେ। ତାକୁ ନେଇ ଶୀଘ୍ର ତା ଘରେ ଛାଡ଼ି ଦେଇ ଆସ।
ଏ ବୋଉ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବୋଉ, ଏ ଝିଅ ପାଖରେ ନା ବହୁତ ପଇସା ଅଛି। ଆମେ ଯଦି ଯାଇ ତା ଘରେ ରହିବା, ତାହେଲେ ପରା ଆମେ ବହୁତ ଅୟସ ଆରାମ କରିବା।
କଣ କହୁଛୁ ଅମର? ଆମେ ପୁଣି ତାଙ୍କ ଘରକୁ ଯିବା? ଦରକାର ନାହିଁ ସେ ଆମ ଧନ, ଦରକାର ନାହିଁ ସେ ପଇସା। ଆମେ ଏଠି ଅଛେ, ଭଲରେ ଅଛେ, ଆମର ଆଉ ଦରକାର ନାହିଁ କିଛି। ତୁ ଶୀଘ୍ର ନେଇ ସେ ଝିଅକୁ ଘରେ ବାହାର।
I say stop it! ମୁଁ କଣ ଏଠି ତମ ଡ୍ରାମା ଦେଖିବା ପାଇଁ ଆସିଛି? ଅମର, ତୁମେ ଯଦି ମୋ ସହିତ ଯିବାର ଅଛି ତାହେଲେ ଚାଲ। ମୋ ପାଇଁ କଣ ପୁଅ ଅଭାବ ଅଛି? ଗୋଟେ ଫୋନ ମାରିବେ, ତାହେଲେ IAS IPS ଆସି ମୋ ପଛରେ ଲାଇନ ଲାଗିବେ। This is too much.
Preeti, ମତେ ତମେ ହାତରେ 5 ମିନିଟ ଦିଅ, ମୁଁ ସବୁ କିଛି ଠିକ କରିଦଉଛି। ପ୍ରୀତି, ସବୁ କିଛି ଠିକ କରିଦଉଛି।
କଣ ଠିକ କରି 5 ମିନିଟ ଭିତରେ? ତୁ କଣ କହୁଛୁ? ତୁ ମୋ ପୁଅକୁ ମୋ ପାଖରୁ ଛଡେଇ ନେଇଯିବୁ? ତୋର ଏତେ ସାହସ? ତୁ ଆଜି ଭଲରେ ବାହାର କରିବୁ, ତୋତେ ଘର ଧକ୍କା ଦେଇ ବାହାର କରିବି।
ବୋଉ, ପ୍ରୀତିର ହାତ ଛାଡ଼।
ମୁଁ ଛାଡ଼ିବିନି ଅମର।
ବୋଉ, କହିଲି ପରା ପ୍ରୀତିର ହାତ ଛାଡ଼।
ଛାଡ଼ିବିନି। ମୁଁ ଶୀଘ୍ର ଏ ଝିଅକୁ ଘରୁ ବାହାର କରିବି।
ବୋଉ, ପ୍ରୀତିର ହାତ ଛାଡ଼। ଅମର, ଆଉ ତୁ କଣ ପାଗଳ ହେଇଛୁ? ସାମାନ୍ୟ ଏଇ ଝିଅଟା ପାଇଁ ତୁ ତ ଉପରେ ହାତ ଉଠେଇଦେଲୁ।
ତା ମା ଉପରକୁ ହାତ ଉଠେଇବନି କଣ ପାଇଁ? ଆମ ପୁଅ ପରା ଆଜି ବଡ ହୋଇଯାଇଛି, ତାର ଆଉ ସେ ବାପ ମା ଦରକାର ନାହିଁ।
ପାଗଳ ହୋଇଯାଇଛି ଏ ପ୍ରେମିକା ପ୍ରେମରେ। ଆଜି ଦିଟା ବୁଢା ବୁଢୀକୁ ମାରୁ ମାରୁ ମାରିଦେବି ରେ।
ଅମର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁର ଘର ଅନ୍ଧାରରେ ଦିଶୁ ନାହିଁ ମୁହଁ, ଭସାଣି ଲାଗୁଛି ଦୁନିଆ।
ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଖାଲି ଘୋରି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଘୋରି। ଥରେ ନାହିଁ ଲୁହ ଯନ୍ତ୍ରଣାର ସୁର, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଅନ୍ଧାରି ଲାଗୁଛି ଦୁନିଆ। କେତେ ଦୁଃଖ ସବୁ ଦେଲେ କାଳିଆ, କେତେ ଦୁଃଖ ସବୁ ଦେଲେ କାଳିଆ, କେତେ ଦୁଃଖ ସବୁ ଦେଲେ କାଳିଆ, କେତେ ଦୁଃଖ ସବୁ ଦେଲେ କାଳିଆ।
ଏ ବୁଢା ବୁଢୀକି ଯଦି ଆମେ ଏଠି ଛାଡ଼ି ଛାଡ଼ି ଯାଉଛେ, ତାହେଲେ ଆମର ବିପଦରେ ପଡ଼ିବା।
ଏମାନଙ୍କୁ ଏ ବୃଦ୍ଧାଶ୍ରମରେ ଛାଡ଼ିଦେବା।
ହଁ, ମୋ ଅଙ୍କଲ ହଉଛନ୍ତି ଗୋଟେ ବୃଦ୍ଧାଶ୍ରମର ମାଲିକ। ମୁଁ ତାଙ୍କ ସହିତ କଥା ହେଇଯିବି। ମୁଁ ଯାଉଛି, ତୁମେ ଏମାନଙ୍କୁ ପଛେ ପଛେ ନେଇକି ଆସ।
ଚାଲ ପ୍ରୀତି, ମୁଁ ନେଇକି ଯାଉଛି।
ଏଇଟାରେ ବସିଥିବ। ପ୍ରୀତିର ଅଙ୍କଲ ଆସିଥିଲେ, ସେ ମତେ ଏଇଭଳି ଅବସ୍ଥା ଦେଖିଲେ କଣ ଭାବିବେ କହୁନ? ଜମା ପାଟି କରିବନି। ଏଇଟା ବସ।
ଆରେ ପ୍ରୀତି, ତୁ ପରା ତୋର କଣ ସାଙ୍ଗକୁ ଦେଖିଥାନ୍ତୁ ମତେ?
ମୋ ସାଙ୍ଗ ଛିଡା ହେଇଛନ୍ତି, ତାଙ୍କ ନାଁ ହଉଛି ଅମର। ପ୍ରଣାମ ଅଙ୍କଲ, ପ୍ରଣାମ।
ଆଚ୍ଛା ଅମର, ତୁମର କାମ କଣ ମୋ ପାଖରେ? ଆଚ୍ଛା, ଇଏ କିଏ?
ବାପା ମା।
ବାପା ମା? ତୁମେ ତାଙ୍କୁ ଏପରି ତଳେ କାହିଁ ବସେଇ ରଖିଛ? ସେଟା ଆମ ଘର ଉପରେ ସୋଫାରେ ବସାଅ। ଆରେ ସାର୍, ମ୍ୟାଡାମ, ଆପଣ ଏଠି ଉପରେ ଆସନ୍ତୁ, ବସନ୍ତୁ। ବାବୁ, ମା, ଆପଣ ଏଇଭଳି ଅବସ୍ଥାରେ ଏଠି କଣ କରୁଛନ୍ତି?
ଅଙ୍କଲ, ତୁମେ କଣ ଏମାନଙ୍କୁ ଚିହ୍ନିଛ?
ଆରେ, ଇଏ ହଉଛନ୍ତି କିଏ ତୁମେ ଜାଣିଛ? ଆରେ, ଇଏ ହଉଛନ୍ତି ମୋ ପାଇଁ ଭଗବାନ। ଆଜି ଯଦି ମୁଁ ଏ ସ୍ଥାନରେ ଅଛି, ମୋ ପାଖରେ ଏତେ ଧନ ସମ୍ପତ୍ତି, ମାନ ଇଜ୍ଜତ ଅଛି, କେବଳ ୟାଙ୍କରି ପାଇଁ। ଆଉ ତୁମେ କହୁଛ ମୁଁ ୟାଙ୍କୁ ଚିହ୍ନି ନାହିଁ?
ଏ ଅଙ୍କଲ, ଆପଣ ତାକୁ ଜାଣିଛନ୍ତି?
ଆରେ, ତୁମେ କଣ କହୁଛ ଏହା? ତୁମେ ଜାଣିଛ ଇଏ କିଏ? ଇଏ ହଉଛନ୍ତି ତୁମ ବାପା ମା। ଆରେ, ତୁମେ ଯଦି ଏଠି ବଞ୍ଚିଲା ଭାବରେ ଛିଡା ହଉଛ, କେବଳ ୟାଙ୍କରି ପାଇଁ। ତୁମେ ଜାଣିଛ ଏ କଥା?
ଏ ଅଙ୍କଲ, ତୁମେ କଣ କହୁଛ?
ଆରେ, ମୁଁ ଯାହା କହୁଛି ତାହା ସତ୍ୟ। ତାକୁ ସ୍ପର୍ଶ କରିବା ଅଧିକାର ହରେଇ ଦେଇଛ ଥରେ ହାତ ଉଠେଇ।
ଏ ବୋଉ, ଏ ବୋଉ।
ତାକୁ କ୍ଷମା ବି ମାଗିବା ଅଧିକାର ନାହିଁ।
ଏ ବୋଉ, ଆରେ ତତେ ତ ହତଭାଗା ପୁଅ ଡାକୁଛି ରେ। ଆରେ ତୁ କଣ ତୋ ପୁଅ ଡାକ ଶୁଣିବୁନି? ଏ ବୋଉ, ତୁ ତୋ ପୁଅକୁ କ୍ଷମା କରିଦେ, ନହେଲେ ସେ ଆଜି ନିଜକୁ ନିଜେ
କଳଙ୍କର ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ଲୁଚିବ। କଳଙ୍କର
ମା, ତାହେଲେ ତୁ ମତେ ବାହା ହବନି? ଆରେ ତମ ପାଇଁ ମୁଁ ମୋ ବାପା ମାକୁ ଭୁଲିଯିବି। ଆରେ କାକା ପଡ଼ିଆ। ଆରେ ଯଦି କ୍ଷମା ଦରକାର, ତାହେଲେ ତୁମ ବାପା ମାଙ୍କ ପାଖରୁ ମାଗ।
ଏ କ୍ଷମା ହେଇଯାଅ। ଏ କ୍ଷମା।
କ୍ଷମା କରିଦେ ରେ। ଆରେ ସିଏ ପରା ତୋ ସାନ ବାବୁ। ଆଚ୍ଛା ସାନ ବାବୁ, ତୁମେ ଛିଡ଼ା ହୁଅ। ବାବୁ, ବୋଉ, ଚାଲ ଆମେ ସମସ୍ତେ ଆମ ଘରେ ରହିବା ଖୁସିରେ। ଆରେ ଜାଣୁଛନ୍ତି ନା ବାବୁ, ଆମେ ଯେ ଗୋଟିଏ ବାବାଙ୍କୁ ଡାକିଥିଲୁ 10 ବର୍ଷ ପୂର୍ବେ, ସେ ବାବା ହଉଛନ୍ତି ଜଣେ ଭଣ୍ଡ ବାବା। ସେ ଆମ ସମାଜରେ ସମସ୍ତଙ୍କୁ ଲୁଟି ଲୁଣ୍ଠନ କରି ଖାଉଛନ୍ତି। ହଁ ବାବୁ, ଏଟା ସତ୍ୟ। ଆରେ ଆରେ ବାବା, ଆପଣ ଏଠି?
ହଁ, ଆପଣଙ୍କ ପୁଅ ଉପରେ ଆଉ ଗୋଟେ ବିପଦ ମାଡ଼ ଅଛି।
ଆମ ବାବା, ଆରେ କଣ କି ବାବା, ମତେ କୁହନ୍ତୁ ବାବା।
ବିପଦର ପ୍ରତିକାର ପାଇଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଘରେ ଖର୍ଚ୍ଚ କରିବାକୁ ପଡ଼ିବ।
ହରି ହରି, 5 ଲକ୍ଷ ଟଙ୍କା ଦେଲେ କଣ ମୋ ପୁଅ ଭଲ ହେଇଯିବ? ହଁ, ହରି ହରି। ବାବା, ତମେ ଗୋଟେ ଠକ, ତମେ ଗୋଟେ ବୁଦ୍ଧି। ତମେ ତାହେଲେ ଏମିତି ଲୋକଙ୍କ ପାଖରୁ ଟଙ୍କା ନେଉଛ ନାଇଁ? ରଘୁ! ଘରକୁ ଯା। ଆଜ୍ଞା ବାବୁ, ମୁଁ ଯାଉଛି। ମୁଁ ଏ ବାବା କଥା ବୁଝୁଛି। ଅମର ବାବା, ଆକୁ ଆଜି ପୁଲିସ ଦବା।
ଉପର ଥିବ ଭିତର ପୋକ, ବିରାଡ଼ି ପରମ। ଉପର ଥିବ ଭିତର ପୋକ, ବିରାଡ଼ି ପରମ। ବହୁ ଝଡ଼େଇ ସେ ଭୂତେଇ ଦେଲା।
କଳାକାର।
ବାପା ମା ହେଉଛନ୍ତି ଜୀବନର ପ୍ରଥମ ଚଳନ୍ତି ଠାକୁର, ଯେଉଁମାନେ ଆମକୁ ଏଇ ପୃଥିବୀକୁ ଆଣିଛନ୍ତି। ଜୀବନରେ ଅନେକ କଷ୍ଟ ସହି ଆମର
ଲାଳନ ପାଳନ କରିଛନ୍ତି। ଜୀବନର ପ୍ରତ୍ୟେକ କଷ୍ଟକୁ ନିଜେ ସହି ଆମ ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଢ଼ିଛନ୍ତି। ନିଜେ ଭୋକେ ରହି ଆମକୁ ଖୁଆଇଥାନ୍ତି। ତାଙ୍କ ଦୟା ଏବଂ ତ୍ୟାଗ ଅସୀମ। କିନ୍ତୁ ସାମାନ୍ୟ ସେଇ ଝିଅ ପାଇଁ ଆମେ ସେଇ ବାପା ମାଙ୍କୁ ପିଟୁଛେ, ମାରୁଛେ। ସେଇ ଝିଅ କଥାରେ ପଡ଼ି ତାକୁ ବୃଦ୍ଧାଶ୍ରମରେ ଛାଡୁଛେ। ମୋର ଏତିକି ପ୍ରାର୍ଥନା, ହେ ଛାତ୍ରଛାତ୍ରୀ ମାନେ, ବାପା ମାଙ୍କ ଠାରୁ ବଡ ଆଉ ଏ ସ୍ୱର୍ଗ ଏ ରାଇଜେ ନାହିଁ। ବାପା ମାଙ୍କ ଠାରୁ ବଡ ଆଉ ଏ ସ୍ୱର୍ଗ ଏ ରାଇଜ ନାହିଁ। ସେମାନଙ୍କ ଚରଣ ହିଁ ସବୁଠାରୁ ପବିତ୍ର ସ୍ଥାନ। ଆସନ୍ତୁ ଆମେ ସମସ୍ତେ ବାପା ମାଙ୍କୁ ଶତ ଶତ ପ୍ରଣାମ ଜଣାଇବା ଏବଂ ସମାଜରେ ମିଛ କଥା କହି ପଇସା ଲୁଟୁଥିବା ବାପାଙ୍କ ଠାରୁ ଦୂରେଇ ରହିବା। ମୋର ଏତିକି ବିନୀତ ପ୍ରାର୍ଥନା। ବାପା ମାଙ୍କର ଭଲ ପାଇବା, ଗୁରୁଜନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର କାମ୍ୟ। ଆମ ନାଟକରେ ଅଭିନୟ କରୁଥିବା ସମସ୍ତ ଛାତ୍ରମାନଙ୍କୁ ଆପଣମାନେ ଆଶିଷ ପ୍ରଦାନ କରନ୍ତୁ, ଯେପରି ସେମାନେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ। ମୋର ଏତିକି ବିନୀତ ପ୍ରାର୍ଥନା। ଧନ୍ୟବାଦ।